ଚିନି ମହଜୁଦ ଉପରେ କେନ୍ଦ୍ର ସରକାରଙ୍କ କଟକଣା ଜାରି। ପାର୍ବଣରେ ହେବନି ଚିନି ଅଭାବ। ଚିନି ଦର ବଢ଼ାଇଲେ ହେବ କାର୍ଯ୍ୟାନୁଷ୍ଠାନ। ବ୍ୟବସାୟୀଙ୍କ ପାଇଁ ନୂଆ ନିୟମ ଲାଗୁ କଲେ କେନ୍ଦ୍ର ସରକାର। ସାରା ଦେଶରେ ଅହେତୁକ ଦରଦାମ ବୃଦ୍ଧି ସାଧାରଣ ଖାଉଟି ଓ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଗକୁ ପାର୍ବଣର ଋତୁ ଆସୁଛି, ତେଣୁ ଅଚାନକ ଦରଦାମ ବୃଦ୍ଧି ପାଇବା ଖାଉଟିଙ୍କୁ ବଡ଼ ଝଟକା ଦେଇଛି। ପ୍ରତିବର୍ଷ ପାର୍ବଣର ଋତୁରେ ମାର୍କେଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଚାହିଦା ବୃଦ୍ଧି ପାଇଥାଏ, ଯାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପାର୍ବଣ ଋତୁ ପୂର୍ବରୁ ଚିନି ମହଜୁଦକାରୀଙ୍କ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଏଣିକି ବୃହତ୍ ଚିନି ବ୍ୟବହାରକାରୀମାନେ 15 ଦିନର ଆବଶ୍ୟକତାରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ ବୋଲି ବିଜ୍ଞପ୍ତି ଜାରି କରିଛି କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ। କେନ୍ଦ୍ର ସରକାରଙ୍କ ନୂଆ ନିୟମ ଅନୁସାରେ ଯେଉଁ ସଂସ୍ଥା ମାସକୁ 10 ମେଟ୍ରିକ୍ ଟନ୍ରୁ ଅଧିକ ଚିନି ବ୍ୟବହାର କରୁଛନ୍ତି, ସେମାନେ ନିଜର 15 ଦିନର ଆବଶ୍ୟକତାଠାରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ। ଏହି ନିୟମରେ ସଫ୍ଟ ଡ୍ରିଙ୍କ ନିର୍ମାତା, ଖାଦ୍ୟ ପ୍ରକ୍ରିୟାକରଣ ସଂସ୍ଥା, ବଡ଼ ମିଠା ବ୍ୟବସାୟୀ ଓ ଅନ୍ୟାନ୍ୟ ବଡ଼ ଉପଭୋକ୍ତା ସାମିଲ ହେବେ। ସରକାରଙ୍କ ଏହି ନିଷ୍ପତ୍ତି ସେପ୍ଟେମ୍ବର 1ରୁ ଲାଗୁ ହୋଇ ନଭେମ୍ବର 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ସାଧାରଣତଃ ପାର୍ବଣ ସମୟରେ ଚିନିର ଚାହିଦା ବଢ଼ିଥାଏ। ଏହି ସମୟରେ କିଛି ଅସାଧୁ ବ୍ୟବସାୟୀ କିମ୍ବା ବଡ଼ ଉପଭୋକ୍ତା ଅତ୍ୟଧିକ ଚିନି ଗଚ୍ଛିତ ରଖି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିବା ଏବଂ ଦର ବଢ଼ାଇବା ଭଳି ପଦକ୍ଷେପ ନେଇପାରନ୍ତି। ଏହାକୁ ରୋକିବା ଉଦ୍ଦେଶ୍ୟରେ ସରକାର ଏହି ନୂଆ ନିୟମ ଲାଗୁ କରିଛନ୍ତି। ତେବେ ବଡ଼ ବଡ଼ ଉପଭୋକ୍ତାମାନେ କେତେ ଚିନି କିଣୁଛନ୍ତି ଏବଂ କେତେ ବ୍ୟବହାର କରୁଛନ୍ତି, ତାହା ଉପରେ ମଧ୍ୟ ନଜର ରଖାଯିବ। ତେବେ କେନ୍ଦ୍ର ଓ ରାଜ୍ୟ ସରକାର, କେନ୍ଦ୍ର ଶାସିତ ଅଞ୍ଚଳ ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ପାର୍ବଣ ସମୟରେ ମିଠା ଓ ବିଭିନ୍ନ ଖାଦ୍ୟ ପ୍ରସ୍ତୁତିରେ ଚିନିର ଚାହିଦା ବଢ଼ୁଥିବାରୁ ବଜାରରେ ଯେପରି ଚିନିର ଅଭାବ ନ ହୁଏ ଏବଂ ସାଧାରଣ ଖାଉଟିଙ୍କୁ ଅଧିକ ଦାମ ଦେବାକୁ ନ ପଡ଼େ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ତେବେ ଦେଖିବାର କଥା, ନୂଆ ନିୟମ ଲାଗୁ ହେବା ପରେ ବଜାରରେ ଚିନିର ଉପଲବ୍ଧତା କେତେ ବଢ଼ୁଛି ଏବଂ ପାର୍ବଣ ସମୟରେ ଚିନି ଦର ଉପରେ ଏହାର କେଉଁ ପ୍ରଭାବ ପଡ଼ୁଛି। ରିପୋର୍ଟ, ହୀରାଞ୍ଚଳ ଲାଇଭ୍।